ଆଜି ଅକ୍ଷୟ କୁମାର ବିଶ୍ୱାଳ ଲିଟୁର ଏକାଦଶ କାର୍ଯ୍ୟକ୍ରମ। ଆଜି ଏକାଦଶ କାର୍ଯ୍ୟକ୍ରମରେ ଆମେ ସମସ୍ତେ ପରିଜନ, ବନ୍ଧୁ ପରିଜନ, ସାହି ପଡ଼ିଶା, ସାଙ୍ଗସାଥି ସମସ୍ତେ ଆଜି ଏକତ୍ରିତ ହେଇଛୁ ଯେ ଏତେ କମ ବୟସର ପିଲାଟି ଆମ ଆଗରୁ ଚାଲିଗଲା। ସେ ଆମଠୁ 10-15 ବର୍ଷ ସାନ ଛୋଟ ପିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ତ ବିଧିର ବିଧାନ, ଫୁଲ ଫୁଟି ଝଡ଼ିଯିବା ବିଧିର ସ୍ୱୀକୃତି। ଜନ୍ମ ହେଇଛ ମାନେ ମୃତ୍ୟୁ ହେବା ଦୈବର ନୀତି। ଏ ତ ନିଶ୍ଚିତ ଭାବରେ ସେଟା ଆମେ ଦିନେ ଦିନେ ଯିବା। କେହି ରହିନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଆମେ ଗୋଟେ ଅଭିନୟ କରୁଛେ ଏ ଗାଁରେ, ଗଣ୍ଡାରେ, ବଜାରରେ, ସବୁଠି ଆମେ ଗୋଟେ ଅଭିନୟ କରୁଛେ। ଆମ ତାର ଅଭିନୟ ଶେଷ ହେଇଗଲା, ସେ ଚାଲିଗଲା। ଆମର ଅଭିନୟ କେତେ ଦିନ ଅଛି ଆମେ ଜାଣିନୁ। ତେଣୁ ଆମ ଅଭିନୟ ସରିଲେ ମଧ୍ୟ ଆମେ ଚାଲିଯିବୁ। ପିଲା ଭଲ କି ଖରାପ ତାକୁ କେତେବେଳେ କୁହନ୍ତି? ଭାଗବତ ଲେଖା ହେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମରିଗଲା ପରେ ଆମେ କହିବା ଯେ ଅକ୍ଷୟ ଲିଟୁ କେମିତି ପିଲା ଥିଲା, ଭଲ ଶାନ୍ତ ସରଳ ପିଲା ଥିଲା। ସେ ବ୍ରାହ୍ମଣଜଳ ସ୍କୁଲରେ ପଢୁଥିଲା, ମୋ ଦୋକାନରେ ବସୁଥିଲା ଏବଂ ମତେ ଭାଇ ବୋଲି ସେଠି ଡାକି ସମ୍ମାନିତ କରୁଥିଲା। ତେଣୁ ଏ ରୋହିତ ସାହିରେ ଯେତେ ପିଲା ପାଠ ପଢିଛନ୍ତି ବ୍ରାହ୍ମଣ ସ୍କୁଲରେ, ବ୍ରାହ୍ମଣେଶ୍ୱର କଲେଜରେ, ସମସ୍ତେ ଏକା ଭାଇର ଭାଇ, ଅତ୍ୟୁକ୍ତି ହବନି କହିଲେ ଯେ ସେମାନଙ୍କ ସାଙ୍ଗେ ମୋର ଭଲ ସମ୍ପର୍କ ଅଛି। ତେଣୁ ତାଙ୍କ କାର୍ଯ୍ୟରେ ମୁଁ ଆଜି ଯାହା ହଉ ଟିକେ ଯୋଗଦାନ କରିଛି। ଦୁଃଖ ଲାଗୁଛି, କିନ୍ତୁ କଣ କରାଯିବ? ଆମେ ତ ଘର କରି ଗାଁ କରି ରହିଛେ ମାନେ ଦେଖା କରିବା, ରହିବା। ଆମେ ତାକୁ କିଛି ଦେଇପାରିବା ନାହିଁ। ତାଙ୍କ ପାଇଁ ଆମେ ମୁଁ ସମସ୍ତଙ୍କୁ କହିବି ଯେ ଟିକେ ଆମେ ଭଗବାନଙ୍କର ପ୍ରାର୍ଥନା କରିବା, ତା ପାଇଁ ନିରବ ପ୍ରାର୍ଥନା କରିବା, ସେ କେମିତି ତା ଆତ୍ମା ସଦ୍ଗତି ହଉ। ନିଶ୍ଚିତ ଭାବରେ ମୁଁ ଅନୁରୋଧ କରୁଛି ସମସ୍ତ ପ୍ରିୟଜନ ବନ୍ଧୁ, 2 ମିନିଟ୍ ତିନୋଟି ଓମ୍ କହିବି। ଓମ୍ ସମସ୍ତେ ଏକ ସ୍ୱରରେ କହିବେ।